ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ପ୍ରମାଣ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ବାଇକ୍ରେ ଯାଉଥିବା ସୁଧୀରଙ୍କ ପିଛା କରୁଥିଲା ବୋଲେରୋ। ଅପହରଣ କରାଯାଇଥିବା ବୋଲେରୋରେ ସିସିଟିଭି ଭିଜୁଆଲ। ଏହି ବୋଲେରୋକୁ ସୁଧୀରଙ୍କୁ କରାଯାଇଥିଲା ଅପହରଣ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଖୁଲାସା ପାଇଁ ରାତି ସାରା ସିନ୍ ରିକ୍ରିଏସନ୍ କଲା ପୋଲିସ। ସମସ୍ତ ଘଟଣାର ଗୋଟି ଗୋଟି କରି ପୋଲିସକୁ ଡେମୋ ଦେଖାଇଲେ ଅଭିଯୁକ୍ତ। ରାତି 10ଟାରେ ଅଭିଯୁକ୍ତଙ୍କୁ ନେଇ ଥାନାକୁ ଫେରିଲା ପୋଲିସ। ଆଜି 5 ଅଭିଯୁକ୍ତଙ୍କୁ କରାଯିବ ମୁହାଁମୁହିଁ ଜେରା। ରାତି ସାରା ଜଳୁଛି ଚିଲିକା ନଳବଣ। ନିଆଁ ଲାଗି ଏକର ଏକର ନଳବଣ ଜଳି ପୋଡ଼ି ପାଉଁଶ। ନିଆଁର ପ୍ରକୋପ 10 କିଲୋମିଟର ପର୍ଯ୍ୟନ୍ତ ହେଲା ଦୃଶ୍ୟମାନ। ବାଲିନାସୀ, କାଳୁପଡ଼ା ଘାଟ, ଜରିପଡ଼ା, ପାଣିଦ୍ୱାର ଅଞ୍ଚଳରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରି ନ ପାରି ଫେରିଗଲେ ଅଗ୍ନିଶମ ବାହିନୀ। କଟକ ଏସ୍ସିବି ମେଡିକାଲରେ 14 ଶିଶୁ ବିକ୍ରି ଅଭିଯୋଗ ଘଟଣା ରିପୋର୍ଟ ମାଗିଲେ କଟକ କେନ୍ଦ୍ରାଞ୍ଚଳ ଆରଡିସି। ଟିକିନିଖି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ। ଗତ 6 ବର୍ଷରେ ଅସହାୟ ତଥା ମାନସିକ ଦୁର୍ବଳ ମହିଳା ପ୍ରସବ କରିଥିବା 14 ଶିଶୁଙ୍କର ମିଳୁନି ପତ୍ତା। ଆଜି ଥମିବ ବଙ୍ଗ ସମର। ପ୍ରଚାର ମଇଦାନରେ ମୋଦି, ଶାହ ଏବଂ ଯୋଗୀଙ୍କ ମାରାଥନ କ୍ୟାମ୍ପେନ୍। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କମ୍ପୁଛି ପଶ୍ଚିମବଙ୍ଗ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହେଭିୱେଟ୍ଙ୍କ ଶେଷ ପ୍ରୟାସ। ମଧ୍ୟାହ୍ନରେ ବାରାକପୁରରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଗଙ୍ଗାସାଗରରେ ଶାହଙ୍କ ସ୍ନାନ, ବେହେଲାରେ ରୋଡ୍ ଶୋ। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସ୍ୱାକ୍ଷରିତ ହେବ ମୁକ୍ତ ବାଣିଜ୍ୟ ରାଜିନାମା। 95%ରୁ ଅଧିକ ସାମଗ୍ରୀ ଉପରୁ ସମ୍ପୂର୍ଣ୍ଣ ଉଚ୍ଛେଦ ହେବ ଶୁଳ୍କ। ଭାରତର କମ୍ପାନୀଗୁଡ଼ିକ ବିନା ଶୁଳ୍କରେ ନ୍ୟୁଜିଲାଣ୍ଡରେ ସାମଗ୍ରୀ ବିକ୍ରିର ପାଇବେ ସୁବିଧା। କାଳବୈଶାଖୀ ବଦଳାଇବ ପାଗ। ଆସନ୍ତାକାଲିଠୁ ରାଜ୍ୟରେ 4 ଦିନିଆ ବର୍ଷା ସମ୍ଭାବନା। କାଲି 12 ଜିଲ୍ଲା, 29ରେ 24 ଜିଲ୍ଲା ଏବଂ 30ରେ ସାରା ରାଜ୍ୟରେ ହୋଇପାରେ ବର୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବେ ରାଜ୍ୟବାସୀ। କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।